ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ କାର୍ଯ୍ୟକାଳ ଆଉ 6 ମାସ ବୃଦ୍ଧି ପାଇଛି। ଫେବୃଆରୀ 28 ତାରିଖରେ ତାଙ୍କର କାର୍ଯ୍ୟକାଳ ଶେଷ ହେଉଥିଲା, କିନ୍ତୁ କୋଭିଡ ପରିଚାଳନାରେ ତାଙ୍କର ଦକ୍ଷତା ରହିଥିବାରୁ ରାଜ୍ୟ ସରକାର ତାଙ୍କ କାର୍ଯ୍ୟକାଳ ବୃଦ୍ଧି କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ। ରାଜ୍ୟ ସରକାରଙ୍କ ଅନୁରୋଧ ରକ୍ଷା କରି 1986 ବ୍ୟାଚ୍ର ଆଇଏଏସ୍ ଅଫିସର ସୁରେଶ ଚନ୍ଦ୍ର ମହାପାତ୍ରଙ୍କ କାର୍ଯ୍ୟକାଳ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ପର୍ସୋନେଲ ପେନ୍ସନ ଅଭିଯୋଗ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସୁରେଶ ମହାପାତ୍ର 2020 ଡିସେମ୍ବରରେ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେଇଥିଲେ। ତେବେ 1986 ବ୍ୟାଚ୍ର ଏହି ଆଇଏଏସ୍ ଅଫିସର ଦୀର୍ଘ ବର୍ଷ ଧରି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟ କରିବା ସହ ରାଜ୍ୟ ସରକାରଙ୍କ ଏକାଧିକ ବିଭାଗର ଦାୟିତ୍ୱ ଦକ୍ଷତାର ସହିତ ତୁଲାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଇନପୁଟ୍ ଏଡିଟର ଅଜିତ ଦାସ। ଅଜିତ, ସବୁ ଚର୍ଚ୍ଚାର ଅବସାନ ଘଟିଛି ଏବଂ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ କାର୍ଯ୍ୟକାଳ ଆଉ 6 ମାସ ବୃଦ୍ଧି ହୋଇଛି, ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର।
ହିସାବରେ ଶୁଭଶ୍ରୀ, ଦେଖନ୍ତୁ ଯେ 1986 ବ୍ୟାଚର ବରିଷ୍ଠ ଆଇଏଏସ୍ ଅଫିସର ସୁରେଶ ଚନ୍ଦ୍ର ମହାପାତ୍ର, ଯିଏକି ବର୍ତ୍ତମାନର ଓଡ଼ିଶାର ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱରେ ଅଛନ୍ତି, ତାଙ୍କର କାର୍ଯ୍ୟକାଳ ଫେବୃଆରୀ 28 ତାରିଖ, ଆସନ୍ତା ଫେବୃଆରୀ 28 ତାରିଖରେ ଶେଷ ହେଉଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ମହାମାରୀ ସମୟ ଚାଲିଛି ଏବଂ କୋଭିଡ ମୁକାବିଲାରେ ଶ୍ରୀ ମହାପାତ୍ରଙ୍କର ଗୋଟେ ଦକ୍ଷତା ରହିଛି, ପାରଦର୍ଶିତା ରହିଛି, ତେଣୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ ଯେ ଏଇ ମହାମାରୀ ସମୟରେ କୋଭିଡ ମୁକାବିଲାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସୁରେଶ ମହାପାତ୍ରଙ୍କର କାର୍ଯ୍ୟକାଳ ବୃଦ୍ଧି କରିବା ପାଇଁ। ଏବଂ ରାଜ୍ୟ ସରକାରଙ୍କର ଅନୁରୋଧକୁ ରକ୍ଷା କରି କେନ୍ଦ୍ର ସରକାର ଆଉ 6 ମାସ ପର୍ଯ୍ୟନ୍ତ ସୁରେଶ ମହାପାତ୍ରଙ୍କର କାର୍ଯ୍ୟକାଳକୁ ବୃଦ୍ଧି କରିଛନ୍ତି। ଏବଂ ସୁରେଶ ମହାପାତ୍ର ଯିଏକି 1986 ବ୍ୟାଚର ଅଫିସର, ସେ ଯଦିଓ ବଲାଙ୍ଗୀର ଜିଲ୍ଲାର ନେଟିଭ, ଜଣେ ବଲାଙ୍ଗୀର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସେ କାର୍ଯ୍ୟ କରି ଆସିଛନ୍ତି। ଏପରିକି ଆପଣଙ୍କର 1982 ମସିହାରେ ମଧ୍ୟ, 1993 ମସିହାରେ, ସରି, 1993 ମସିହାରେ ଯେତେବେଳେ ଭଦ୍ରକରେ ଦଙ୍ଗା ହୋଇଥିଲା, ସେ ସମୟରେ ତାଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ତାଙ୍କୁ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ ଭାବେ ତାଙ୍କୁ ଦାୟିତ୍ୱ ଦେଇଥିଲେ ଏବଂ ତାକୁ ମଧ୍ୟ ସେ ଦକ୍ଷତାର ସହିତ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ କନ୍ଧମାଳ ଦଙ୍ଗା ହୋଇଥିଲା, ସେ ସମୟରେ ମଧ୍ୟ ସେ ଜିଲ୍ଲାପାଳ ଭାବରେ ଦାୟିତ୍ୱ ତୁଲାଇଥିଲେ ଏବଂ ପୁରୀ ଶ୍ରୀଜଗନ୍ନାଥ ପ୍ରଶାସନର, ଶ୍ରୀମନ୍ଦିର ପ୍ରଶାସନର ମଧ୍ୟ ସେ ଦୀର୍ଘ ଦିନ ଧରି ଦାୟିତ୍ୱ ରହିଛନ୍ତି। ପୁରୀର ଜିଲ୍ଲାପାଳ ମଧ୍ୟ ସେ ରହିଥିଲେ। ତେଣୁ ଅନେକ ଗୁଡ଼ିଏ ଜିଲ୍ଲାରେ ସେ ଦୀର୍ଘ ବର୍ଷ ଧରିକିରି କାର୍ଯ୍ୟ କରିଛନ୍ତି।
ଅର୍ଥାତ୍ ଅଜିତ, ସୁରେଶ ଚନ୍ଦ୍ର ମହାପାତ୍ର ଯେକୌଣସି ବିଭାଗର ଦାୟିତ୍ୱ ସମ୍ଭାଳିଛନ୍ତି, ତାକୁ ଖୁବ୍ ଦକ୍ଷତାର ସହିତ ଏବଂ ଖୁବ୍ ନିଷ୍ଠାର ସହିତ ତାକୁ ସମ୍ପାଦନ କରିଛନ୍ତି। ସେଥିପାଇଁ ଆମେ ଦେଖୁଥିଲେ ଦୁଇ ଦୁଇଟି ଲହରକୁ ମଧ୍ୟ ରାଜ୍ୟ ସରକାର କୋଭିଡ ମ୍ୟାନେଜମେଣ୍ଟ କରିବାରେ ଭଲ ପ୍ରଶଂସା ପତ୍ର ମଧ୍ୟ ସାଉଣ୍ଟିଲେ, ପ୍ରଶଂସା ମଧ୍ୟ ମିଳିଲା। ତେଣୁ ଏଭଳି ସମୟରେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଆମେ ସମସ୍ତେ ଗତି କରୁଛେ, ସେହି ସମୟରେ ଏଭଳି ଜଣେ ନିଷ୍ଠାବାନ ଅଫିସରଙ୍କର ମଧ୍ୟ ଆବଶ୍ୟକତା ଥିଲା।
ନିଶ୍ଚିତ ଭାବରେ, ଯେହେତୁ ସୁରେଶ ମହାପାତ୍ରଙ୍କର ପ୍ରଶାସନିକ ସ୍ତରରେ ଅନେକ ଦକ୍ଷତା ରହିଛି, ବିଭିନ୍ନ ଜିଲ୍ଲାରେ ସେ କାମ କରିଛନ୍ତି, ଓଡ଼ିଶାର କୋଣ କୋଣ ଅନୁକୋଣକୁ ସେ ଚିହ୍ନିଛନ୍ତି, ଲୋକଙ୍କର ଭାବାବେଗକୁ, ଲୋକଙ୍କର ଆବଶ୍ୟକତାକୁ ବୁଝିଛନ୍ତି। ତେଣୁ ଏଇ ସବୁ ଦୃଷ୍ଟିକୋଣକୁ ବିଚାର କଲେ ଏବଂ କୋଭିଡ ମହାମାରୀ ସମୟରେ ଜଣେ ଦକ୍ଷ ଅଫିସର ଯିଏକି ଓଡ଼ିଶାର ମାନେ ପାଣି ପବନ ସହିତ ପରିଚିତ, ସୁପରିଚିତ ଥିବ ଏବଂ ଲୋକଙ୍କ କଥାକୁ ବୁଝିପାରୁଥିବ, ପ୍ରଶାସନିକ ଦକ୍ଷତା ଥିବ, ଏଭଳି ଜଣେ ଅଫିସରଙ୍କୁ ରାଜ୍ୟ ସରକାର ହରାଇବାକୁ ଚାହୁଁନାହାନ୍ତି। ଯେଉଁଥିପାଇଁ ଏଇ ମହାମାରୀ ସମୟରେ ତାଙ୍କର ସୁରେଶ ମହାପାତ୍ରଙ୍କର ଆବଶ୍ୟକତାକୁ ଉପଲବ୍ଧି କରି, ଅନୁଭବ କରି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିଲେ ତାଙ୍କର କାର୍ଯ୍ୟକାଳ ବୃଦ୍ଧି କରିବା ପାଇଁ ଏବଂ ରାଜ୍ୟ ସରକାରଙ୍କର ଚିଠି ଆଧାରରେ ହିଁ କେନ୍ଦ୍ର ସରକାର ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳକୁ ବୃଦ୍ଧି କରିଛନ୍ତି।
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଅନୁରୋଧ ରକ୍ଷା କରିଛନ୍ତି ଏବଂ 1986 ବ୍ୟାଚ୍ର ଆଇଏଏସ୍ ଅଫିସର ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର ଏବଂ ଆଉ 6 ମାସ ତାଙ୍କ କାର୍ଯ୍ୟକାଳ ବୃଦ୍ଧି ପାଇଛି। ଫେବୃଆରୀ 28 ତାରିଖରେ ତାଙ୍କର କାର୍ଯ୍ୟକାଳ ଶେଷ ହେଉଥିଲା। ଏବେ କୋଭିଡର ମହାମାରୀର ସମୟ, ତାଙ୍କର ପରିଚାଳନାରେ ଅଭିଜ୍ଞତା ରହିଛି ଏବଂ ଖୁବ୍ ଦକ୍ଷତାର ସହିତ ସେ ସବୁ ମ୍ୟାନେଜ କରିପାରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ତାଙ୍କର ଆବଶ୍ୟକତା ରହୁଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଅଜିତ।